ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶୁଭ ଖବର ପାଇ ଆଜି ବହୁତ ଖୁସି ହେବେ। ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। 5ଟି ମନ୍ଦାର ଫୁଲ ମା ଦୁର୍ଗାଙ୍କୁ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାରାଦିନ କାର୍ଯ୍ୟ ଆଜି ଆପଣଙ୍କର ବ୍ୟସ୍ତତା ଭିତରେ କଟିବ। ସୁସମ୍ବାଦ ପାଇ ଖୁସି ହେବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଯିବ। କୌଣସି ବିବାଦକୁ ଆଜି ପଶନ୍ତୁ ନାହିଁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସେବାମୂଳକ କାର୍ଯ୍ୟରେ ନିୟୋଜିତ ହେବେ। ଧର୍ମ କାର୍ଯ୍ୟ ପାଇଁ ମନ ବଳିବ। ବିବାଦୀୟ ଘଟଣାରେ ଆପଣ ଆଜି ବିଜୟୀ ହେବେ। ଗାଈକୁ ଘାସ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ସୁଖରେ କଟିବ ଏବଂ ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ଦୃଢ଼ ମନୋବଳ ନେଇ ଆଜି କାମ କରନ୍ତୁ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଭଗବାନ ଶିବ ଆପଣଙ୍କର ମଙ୍ଗଳ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଖକର ଘଟଣାମାନ ଆଜି ଘଟିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପତ୍ନୀଙ୍କର ପରାମର୍ଶ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶତ୍ରୁ କାର୍ଯ୍ୟକଳାପରେ କ୍ରୋଧିତ ହୋଇପାରନ୍ତି। ପ୍ରତିଶୋଧ ପରାୟଣ ଆପଣ ହୋଇପାରନ୍ତି। ମାନସିକ ଶାନ୍ତି କିନ୍ତୁ ଫେରି ପାଇବେ। ଛୋଟ କନ୍ୟାଙ୍କୁ ଆଜି କିଛି ମିଠା ବାଣ୍ଟି ଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଲୋଚନା ମାଧ୍ୟମରେ ଆଜି ଆପଣଙ୍କର କାର୍ଯ୍ୟ ସଫଳ ହେବ। ଶାସ୍ତ୍ର ଅଧ୍ୟୟନରେ ମନୋନିବେଶ କରିବେ। ଶୁଭ ଖବର ପାଇ ବହୁତ ଖୁସି ହେବେ। ମା ଲକ୍ଷ୍ମୀଙ୍କୁ ଆରାଧନା କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଉପୁଜୁଥିବା ବାଦାନୁବାଦର ସମାଧାନ ହେବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ପରିଶ୍ରମର ମୂଲ୍ୟ କିନ୍ତୁ ଆଜି ଆପଣଙ୍କୁ ମିଳିବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟାଳୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଆର୍ଥିକ ସ୍ୱଚ୍ଛଳତା ଦେଖାଯିବ। ଅଶାନ୍ତିର ମାତ୍ରା ହ୍ରାସ ପାଇବ। ଓମ୍ ଗୁରବେ ନମଃ ଏହି ମନ୍ତ୍ରକୁ 27 ଥର ଜପ କରିଦିଅନ୍ତୁ, ଗୁରୁ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଭିନ୍ନ ଦିଗରୁ ଧନାଗମ ହେବାର ଯୋଗ ରହିଛି। ନୀତିନିଷ୍ଠ ବ୍ୟକ୍ତିମାନେ ସମାଜରେ ଶ୍ରେଷ୍ଠ ସ୍ଥାନ ଲାଭ କରିବେ। ଆଜି ଆପଣ ଭାଗ୍ୟଶାଳୀ ହେବେ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟ ଉତ୍ତମ ଧରଣର ହେବ। ସରକାରୀ ସୂତ୍ରରୁ କିଛି ଲାଭବାନ ହୋଇପାରନ୍ତି। ଚିନ୍ତାଧାରା ଉନ୍ନତ ମାନର ହେବ। ମାନସିକ ରୋଗୀଙ୍କ ପାଇଁ ଆଜି କିଛି ସେବା କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାଧୀନଚେତା ହୋଇପାରନ୍ତି। ଶୁଭ କାର୍ଯ୍ୟରେ ଖର୍ଚ୍ଚ ଆଜି ବୃଦ୍ଧି ହୋଇପାରେ। ଉଚ୍ଚ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି, ସତର୍କ ରୁହନ୍ତୁ। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।